ଆଜିର ଶ୍ରେଷ୍ଠ ଅନୁଚିନ୍ତା: ନିର୍ଲଜ୍ଜ ବ୍ୟକ୍ତିଙ୍କୁ କିପରି ଚିହ୍ନିବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିର୍ଲଜ୍ଜ ବ୍ୟକ୍ତିଙ୍କୁ କିପରି ଚିହ୍ନିବ? ଏଣୁ ଶାସ୍ତ୍ରରେ ଲେଖାଅଛି, ଆପଣା ପାତକ ଯେହୁ ପରନିନ୍ଦା କରେ, ପାପ ପୁଣ୍ୟ ଦୁଇ କଥା ବିଚାର ନ କରେ। ସେହିପରି ଯେଉଁମାନେ ଆପଣା ଇଚ୍ଛାରେ ମଧ୍ୟସ୍ଥ କରି ନିଜକୁ ଭଦ୍ର ବ୍ୟକ୍ତି ରୂପେ ପରିଚିତ ଦିଅନ୍ତି, ସେମାନଙ୍କଠାରୁ ନିର୍ଲଜ୍ଜ ଆଉ କେହି ନୁହନ୍ତି। ଯେଉଁ ବ୍ୟକ୍ତି ନିଜର ଗୃହରେ ଧନ ସମ୍ପତ୍ତିକୁ ସାଇତି ରଖି ଅନ୍ୟକୁ ହାତ ପାତି ମାଗିଥାଏ, ନିର୍ଲଜ୍ଜ ମଧ୍ୟରେ ସେ ବ୍ୟକ୍ତି ମଧ୍ୟ ଗଣା ହୋଇଥାଏ। ଯେଉଁ ବ୍ୟକ୍ତି ବନ୍ଧୁ ଘରେ ରହି ସମୟ ଅତିବାହିତ କରିଥାଏ, ନିଜର ସ୍ତ୍ରୀ ଥାଉଁ ଥାଉଁ ପର ସ୍ତ୍ରୀ ପ୍ରତି ଯିଏ ମନ ବଳାଇଥାଏ, ନିର୍ଲଜ୍ଜ ମଧ୍ୟରେ ସେ ବ୍ୟକ୍ତି ମଧ୍ୟ ଗଣା ହୋଇଥାଏ। ଯୁବତୀ ନାରୀକୁ ଯେଉଁ ବ୍ୟକ୍ତି ବାପ ଘରେ କିମ୍ବା ପରଗୃହରେ ଛାଡ଼ିଥାଏ, ତାହାଠାରୁ ବଳି ଅଲଜ୍ୟା କେହି ନାହିଁ। ନିର୍ଲଜ୍ଜ ମଧ୍ୟରେ ସେ ବ୍ୟକ୍ତି ମଧ୍ୟ ଗଣା ହୋଇଥାଏ। ଯେଉଁ ବ୍ୟକ୍ତି ରୁକ୍ଷ ମସ୍ତକ ଓ ବସ୍ତ୍ର ପରିଧାନ ନକରି ଯାତ୍ରା ଉତ୍ସବକୁ ଗମନ କରିଥାଏ, ନିର୍ଲଜ୍ଜ ମଧ୍ୟରେ ସେ ବ୍ୟକ୍ତି ମଧ୍ୟ ଗଣା ହୋଇଥାଏ। ଯେଉଁମାନେ ନିଜର ପିତୃ ବା ଉଧାର କିମ୍ବା ଋଣ ମାଗନ୍ତି, ଯେଉଁ ମୁନିବ ଭୃତ୍ୟ ନାରୀର ଦ୍ରବ୍ୟ ପ୍ରତି ଲୋଭାନ୍ୱିତ ହୁଏ, ଯେଉଁ ବ୍ୟକ୍ତି ସ୍ତ୍ରୀ ଯୌବନକୁ ବିକ୍ରି କରି ଅର୍ଥ ଉପାର୍ଜନ କରେ, ଶ୍ୱଶୁର ଘରେ ରହି ଯେଉଁ ଜାମାତା ଅନ୍ନ ଧ୍ୱଂସ କରୁଥାଏ, ଶାସ୍ତ୍ରୀୟ ମତରେ ଏମାନଙ୍କ ପ୍ରକୃତରେ ଲଜ୍ଜାହୀନ ଅଲଜ୍ୟା। ସମାଜରେ କେଉଁମାନେ ଅସାମାଜିକ ଓ ପ୍ରପଞ୍ଚ ବ୍ୟକ୍ତି? ସମ୍ମାନ ଖୋଜଇ ଯେହୁ ହୋଇଣୁ ନିର୍ଦ୍ଧନ, ପ୍ରଭୁ ହୋଇ ଯେଉଁ ବ୍ୟକ୍ତି ହୁଅଇ କୃପଣ, ଶାସ୍ତ୍ରକୁ ପଢ଼ିଣା ଯେହୁ ଅଧର୍ମ କରଇ, କପଟ କୌଶଳେ ପର ଧନ ଯେ ଲୁଟଇ, ମୂର୍ଖ ହୋଇ ଭାଷଣ ଦେବାକୁ ବଳେ ମନ। କେଉଁ କଥାରେ ସାବଧାନ ରହିବା ଉଚିତ? ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୈତିକ ସମାଲୋଚନା କରିବ ନାହିଁ। ଦୁଇ ଜଣଙ୍କ କଳହରେ ଜଣଙ୍କର ପକ୍ଷ ନେବ ନାହିଁ। କାହାରି କଳହରେ ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଗ୍ରହଣ କରିବ ନାହିଁ କି ଦେବ ନାହିଁ। କୌଣସି ଲୋକ ଆଗରେ ନିଜର ଶତ୍ରୁର, ନିଜର ସ୍ତ୍ରୀ, ପୁତ୍ର, କନ୍ୟାକୁ କଟୁକଥା କହିବ ନାହିଁ କିମ୍ବା ବିନା କାରଣରେ କିମ୍ବା ଅନୁମତି ନ ନେଇ ଅନ୍ୟ ଗୃହରେ ପ୍ରବେଶ କରିବ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷରେ ଆରୋହ କରିବ ନାହିଁ। ଏକାକୀ ଦୂର ବାଟକୁ ଯିବ ନାହିଁ। କେଉଁ ସମୟରେ ହସିବ ନାହିଁ। ହସିବନି ଗୁରୁଜନମାନଙ୍କ ଆଗରେ, ହସିବନି ଉପାଧ୍ୟାୟନ କରିବା କାଳରେ, ହସିବନି ବନ୍ଧୁ ଦୁଃଖ କରୁଥିବା ବେଳେ, ହସିବନି ଏକା ଏକା ଯାଉଥିବା ବେଳେ, ହସିବନି ହାକିମଙ୍କ ସମ୍ମୁଖରେ ବସି, ହସିବନି ଶତ୍ରୁ ଆଗେ ନାକଟାକୁ ହସି, ହସିବନି ଅକାରଣେ ପଣ୍ଡିତ ମଣ୍ଡଳେ, ହସିବନି ସମ୍ମାନ ମିଳୁଥିବା ବେଳେ, ହସିବନି ପୁରସ୍କାର ପାଉଥିବା ବେଳେ, ହସିବନି ଅନୁ ଯେବେ କରୁଛ ଭୋଜନ, ହସିବନି ଯେତେବେଳେ କର ଜଳପାନ। କହେ ଦେବ ହସିଦେଲେ ପ୍ରମାଦଟି ଥୁଆ, ନିନ୍ଦିବେ ସକଳ ଜନେ ବୋଲି ଅପାଠୁଆ। ଭାଗ୍ୟ କେତେବେଳେ ମନ୍ଦ ହୁଏ? ଅଧମ ପୁଅ ମାଆକୁ ଆଗ ନିଜର ତାହା କରି, ବିବାହ ପରେ ବଦଳିଯାଏ ପତ୍ନୀର ମୁଖ ହେରି। ପତ୍ନୀର କଥା ମିଠା ଯେ ଲାଗେ ମଣଇ ହିତ ବାଣୀ, ଯାହା ସେ କହେ ତାହା ସେ କରେ ହିତାହିତ ନ ଗଣି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching. Subscribe my channel, like, comment and share. ଧନ୍ୟବାଦ।